ଯଦି ସ୍କାନିଂ ଥାନ୍ତା କି ଭ୍ୟାଲିଡ ଡକୁମେଣ୍ଟ, ସେମିତି କିଛି ନାହିଁ। ଯିଏ ବି ମାହଲ ମାଣ୍ଡା ଦେଇକି ବି, ଜଣେ ଚଢ଼େଇ ଫଟୋ ଦେଇକି ବି ତାର ଦେଇଗଲା, ତାର ବି ଆଡମିଟ୍ କାର୍ଡ ଇସ୍ୟୁ ହେଇଛି। ଆହୁରି ସବୁଠୁ ବଡ଼ କଥା, ଯେତେବେଳେ ଆମର ନୋଟିଫିକେସନଟା ଜାରି ହେଇଥିଲା, paper 1, paper 2, upper primary ଆଉ ପ୍ରାଇମେରୀ, ଜଣଙ୍କର ଯଦି ପ୍ରାଇମେରୀ ରହୁଛି, ସେ ଅପର ପ୍ରାଇମେରୀକି ଯାଇପାରିବନି। ଅପର ପ୍ରାଇମେରୀ ଯାହା ରହୁଛି, ସେ ପ୍ରାଇମେରୀକି ଆସିପାରିବନି। କିନ୍ତୁ ଗୋଟେ ଗୋଟେ ପିଲା ଅଛନ୍ତି, ଦିଟାଙ୍କରେ ହେଇଛି। ଧାରଣା ପିଲା ଅଛନ୍ତି ମାନେ କ'ଣ, ଆମର 20,000 ନିଯୁକ୍ତି ବାହାରିଥିଲା ଜେଟି ସ୍କିମାଟିକରେ, କିନ୍ତୁ 20,000ରୁ ପିଲାଙ୍କୁ ନିଆଗଲା 18,700, ପୁରା ଫିଲ୍ଅପ୍ କରାଗଲା ନାହିଁ। ଆମ ଓଡ଼ିଶାରେ ଯେତେ ଏକ୍ଜାମ ହେଉଛି, ଦୁଇ ଗୁଣା ପିଲା ନିଆଯାଉଛି। ଦୁଇ ଗୁଣା ପିଲା ନିଆ ହେଇସାରିଲା ପରେ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଭ୍ୟାଲିଡ୍ ପିଲାମାନଙ୍କୁ, ଯାହାର ଭ୍ୟାଲିଡ୍ ଡକୁମେଣ୍ଟ ଅଛି, ତାଙ୍କୁ ଆମେ ଚାକିରି ଦିଆଯାଉଛି। କିନ୍ତୁ ଏଠି ଆମର ନୂଆ ପ୍ରକ୍ରିୟା, ପ୍ରଥମ ଥର ଇତିହାସରେ 20,000 ପୋଷ୍ଟରୁ କମ ପିଲାଙ୍କୁ ନିଆଯାଉଛି। ଫାଷ୍ଟ ମେରିଟ୍ ଲିଷ୍ଟ ବାହାରୁଛି, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ନିଯୁକ୍ତି ଦିଆଯିବ। ମୋର ଗୋଟିଏ କଥା କହିବାର ଅଛି, ସେଇ ଯୋଉ ଆମର 20,000 ଯୋଉ ପିଲା ବାହାରିଥିଲା ପୋଷ୍ଟିଂ, ତା ଦେହରୁ ପାଖାପାଖି 97,000 ଏସ୍ପିରେଣ୍ଟ ଥିଲେ, 97,000 ପାଖାପାଖି ପିଲା ପକେଇଥିଲେ। କିନ୍ତୁ 97,000 ପିଲାମାନଙ୍କର ସବୁ ରଙ୍ଗ ଡକୁମେଣ୍ଟ ଅଛି। ଡକୁମେଣ୍ଟ ରଙ୍ଗ କ'ଣ? କିଏ ଓଟିଇଟି ପାସ୍ କରିନାହିଁ, ସିଏ ବି ଆପ୍ଲାଏ କରିଛି। କାହାର ସୁପ୍ରିମକୋର୍ଟ କହିଲା ଏନ୍ଆଇଓଏସ୍ ଡିଏଲଡି ଯେଉଁମାନେ ସିଟି କରିଛନ୍ତି ଏନ୍ଆଇଓଏସ୍ରେ, ସେମାନେ ନିଯୁକ୍ତି ପାଇବେ ନାହିଁ। କିନ୍ତୁ ସେମାନେ ବି ଆପ୍ଲାଏ କରୁଛନ୍ତି, ସେମାନେ ବି କ୍ୱାଲିଫାଏ କରୁଛନ୍ତି। କିନ୍ତୁ ବର୍ତ୍ତମାନ ହେଉଛି 20,000 ଯେତିକି ବାହାରିଲା, 20,000ରୁ ଯୋଉ 18,700 ନେଲେ, ତା ଦେହରୁ ବୋଧେ ସରକାର ଓସେପା ଅଫିସ 10,000 ଫିଲ୍ଅପ୍ କରିବ। ଆଉ ଯୋଉ ରେଷ୍ଟ ଗୁଡ଼ା କଣ କରିବ? ସେମାନେ ସେକେଣ୍ଡ କଟ୍ ଅଫ୍ କରିବ ବୋଲି ମନା କରୁଛି, ସେକେଣ୍ଡ ଆଉ ନିଯୁକ୍ତି ଦବନି ମନା କରୁଛି। ଆମର ଦାବି ରହୁଛି 20,000 ଯେତିକି ବାହାରିଛି ସମ୍ପୂର୍ଣ୍ଣ ଫିଲ୍ଅପ୍ ହଉ ଆଉ ଅଲ୍ ଡିଭି ହଉ, ସବୁ ଯେତିକି ପିଲା ଅଛନ୍ତି ତାଙ୍କର ସାର୍ଟିଫିକେଟ ଭେରିଫିକେସନ ହେଇଯାଉ। ଯେଉଁମାନେ ଇନଭ୍ୟାଲିଡ ଅଛନ୍ତି ସେମାନେ ଏଠୁ ବହିଷ୍କୃତ ହେବେ, ଯେଉଁମାନେ ଭ୍ୟାଲିଡ ଅଛନ୍ତି ସେମାନେ ଇନ୍ କରିବେ। ଏଟା ଅସୁବିଧା କଣ ଅଛି? ତଥାପି ଆମ ସେଟାର ମାନେ ଆପ୍ଲିକେସନ ଯେତେବେଳେ ଆମର ଆପ୍ଲାଏ ଚାଲିଲା, ସେତେବେଳେ କୌଣସି ଅଥରିଟି ନାହିଁ। ଯାହା ଯିଏ ଯାହା ନାଁ ଦେଇକି ଯୋଉ ଡକୁମେଣ୍ଟ ଦେଲାକୁ ହେଇଯାଉଥିଲା। ଖାଲି ନା ଯଦି ସ୍କାନିଂ ଥାନ୍ତା କି ଭ୍ୟାଲିଡ ଡକୁମେଣ୍ଟ, ସେମିତି କିଛି ନାହିଁ। ଯିଏ ବି ମାହଲ ମାଣ୍ଡା ଦେଇକି ବି, ଜଣେ ଚଢ଼େଇ ଫଟୋ ଦେଇକି ବି ତାର ଦେଇଗଲା, ତାର ବି ଆଡମିଟ୍ କାର୍ଡ ଇସ୍ୟୁ ହେଇଛି। ଆହୁରି ସବୁଠୁ ବଡ଼ କଥା, ଯେତେବେଳେ ଆମର ନୋଟିଫିକେସନଟା ଜାରି ହେଇଥିଲା, paper 1, paper 2, upper primary ଆଉ ପ୍ରାଇମେରୀ, ଜଣଙ୍କର ଯଦି ପ୍ରାଇମେରୀ ରହୁଛି, ସେ ଅପର ପ୍ରାଇମେରୀକି ଯାଇପାରିବନି। ଅପର ପ୍ରାଇମେରୀ ଯାହା ରହୁଛି, ସେ ପ୍ରାଇମେରୀକି ଆସିପାରିବନି। କିନ୍ତୁ ଗୋଟେ ଗୋଟେ ପିଲା ଅଛନ୍ତି, ଦିଟାଙ୍କରେ ହେଇଛି। ଆଉ ବିଇଡି ପିଲା, ବିଇଡି ହଉଛନ୍ତି ଅପର ପ୍ରାଇମେରୀ ପାଇଁ ଇଲିଜିବୁଲ, କିନ୍ତୁ ପ୍ରାଇମେରୀ ବି ବିଇଡି ପିଲା ଏକ୍ଜାମ ଦେଇଛନ୍ତି, ତାଙ୍କର ବି ହେଇଛି। ମାନେ ସେଟା ତ୍ରୁଟି ପାଇଁ ଏଇଟା ମାନେ ଆମେ କେମିତି କହିବୁ? ଆମେ ତ ଏକ୍ସପିରିଏନ୍ସ ଏକ୍ଜାମ ଦେଇଛୁ। ହଁ, ଆମର ମାର୍କ ଅଛି ପିଲାଙ୍କର 160, 170 ପିଲାଙ୍କର ହେଇନି, 140 ପିଲାଙ୍କର ହେଇଛି। କେମିତି ହଉଛି? ଜଣେ ଗୋଟେ ପିଲା ଆଜି ଆମର ଭାଇ ଆସିଥିଲେ, କୋରାପୁଟରେ 171 ମାର୍କ ରଖିଛନ୍ତି, କୋରାପୁଟରେ କେବିକେ ଇଏରେ ତାଙ୍କର ହେଇନାହିଁ। କିନ୍ତୁ ସେଇଠି ବି କୋରାପୁଟରେ 150 ପିଲାଙ୍କର ହେଇଛି, ଜେନେରାଲ କଥା କହୁଛି।